ଦିନକ ପରେ ଝୁମିବେ କ୍ରିକେଟ ପ୍ରେମୀ। ଆରମ୍ଭ ହେବ ଆଇସିସି ବିଶ୍ୱକପ୍ କ୍ରିକେଟ। କିଏ ହେବ 23ର ବିଶ୍ୱ ବିଜେତା, କାହା କାହା ମଧ୍ୟରେ ହେବ ଫାଇନାଲ ଫାଇଟ୍, ଏନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ଏସବୁ ଭିତରେ ପୂର୍ବତନ ଖ୍ୟାତନାମା କ୍ରିକେଟିୟର ଫାଇନାଲ ଫାଇଟ୍ ନେଇ ଭବିଷ୍ୟବାଣୀ କରିଛନ୍ତି। ଅଧିକାଂଶ କ୍ରିକେଟ ପଣ୍ଡିତଙ୍କ ମତରେ ଫାଇନାଲକୁ ପ୍ରବେଶ କରିବ ଟିମ୍ ଇଣ୍ଡିଆ। ଜ୍ୟାକ୍ କ୍ୟାଲିସ୍ ଭାରତ ଓ ଇଂଲଣ୍ଡ ମଧ୍ୟରେ ଫାଇନାଲ ଲଢ଼େଇ ହେବ ବୋଲି ମତ ଦେଇଥିବା ବେଳେ ବିସ୍ଫୋରକ ବ୍ୟାଟର କ୍ରିସ୍ ଗେଲ୍ କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଫାଇନାଲ ଫାଇଟ୍ ହେବ। ସେହିପରି ୱାଟସନଙ୍କ ଭବିଷ୍ୟବାଣୀ କହୁଛି, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଫାଇନାଲ ଟକ୍କର। ୱିକେଟ୍ କିପର ବ୍ୟାଟର ଦିନେଶ କାର୍ତ୍ତିକଙ୍କ ମତରେ ଭାରତ ଓ ପାକ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସେଭଳି ଡୁପ୍ଲେସିସ୍ଙ୍କ ଭବିଷ୍ୟବାଣୀ କହୁଛି, ଫାଇନାଲରେ ଭାରତର ଲଢ଼େଇ ଅଷ୍ଟ୍ରେଲିଆ କିମ୍ବା ନ୍ୟୁଜିଲାଣ୍ଡ ସହ ହୋଇପାରେ। ପାକିସ୍ତାନର ପୂର୍ବତନ ପେସ୍ ବୋଲର ୱାକର ୟୁନିସ୍ କହିଛନ୍ତି, ଭାରତ ଓ ଇଂଲଣ୍ଡ ମଧ୍ୟରେ ଫାଇନାଲ ଖେଳାଯିବ। ଡେଲ୍ ଷ୍ଟେନ୍ଙ୍କର ବି ସମାନ ଦାବି, ଭାରତ ଓ ଇଂଲଣ୍ଡ ଫାଇନାଲ ଖେଳିବେ। ଇରଫାନ ପଠାନଙ୍କ ଭବିଷ୍ୟବାଣୀ କହୁଛି, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟାଇଟଲ ଲଢ଼େଇ ହେବ। ଶ୍ରୀଲଙ୍କାର ପୂର୍ବତନ ସ୍ପିନର ମୁଥିଆ ମୁରଲୀଧରନଙ୍କ ଭବିଷ୍ୟବାଣୀ ହେଉଛି, ଭାରତ ଓ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ସଞ୍ଜୟ ମଞ୍ଜରେକରଙ୍କ ମତ, ଭାରତ ସହ ଅଷ୍ଟ୍ରେଲିଆର ହେବ ଫାଇନାଲ ଫାଇଟ୍। ସ୍ପିନର ପୀୟୁଷ ଚାୱଲାଙ୍କ ଦାବି, ଭାରତ ଇଂଲଣ୍ଡ ଫାଇନାଲ ମ୍ୟାଚ୍ ଖେଳିବେ। ଆରୋନ ଫିଞ୍ଚଙ୍କ ମତ କିନ୍ତୁ ଅଲଗା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଭବିଷ୍ୟବାଣୀ କରିଛନ୍ତି ଫିଞ୍ଚ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ସତପତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଉ ଦିନକ ପରେ ବିଶ୍ୱକପ୍ର ମହାକୁମ୍ଭ ବା କ୍ରିକେଟର ମହାକୁମ୍ଭ ବିଶ୍ୱକପ୍ ଆରମ୍ଭ ହୋଇଯିବ, କିନ୍ତୁ ଏବେଠୁ ଯେଉଁମାନେ ସବୁ କ୍ରିକେଟର ଦିଗ୍ଗଜ ଅଛନ୍ତି, ସେମାନେ ସବୁ ଭବିଷ୍ୟବାଣୀ କରିବା ଆରମ୍ଭ କଲେଣି ଯେ ପ୍ରକୃତରେ ଫାଇନାଲରେ କିଏ ଖେଳିବ। ପ୍ରାୟତଃ ସମସ୍ତଙ୍କର ଗୋଟିଏ ଦାବି ଯେ ଫାଇନାଲକୁ ଯେମିତି ହେଲେ ଟିମ୍ ଇଣ୍ଡିଆ ଯିବ, ଭାରତ ଯିବ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଦଳମାନେ ଖେଳିବେ ବୋଲି ସମସ୍ତଙ୍କର ମତ। ଆପଣଙ୍କର ମତ କ'ଣ ଶତପଥୀ? ପ୍ରକୃତରେ ଭାରତୀୟ ଟିମ୍ର ଫର୍ମକୁ ଦେଖି ବର୍ତ୍ତମାନ ସମସ୍ତେ ଏଇ ଦାବି ରଖୁଛନ୍ତି କି ଭାରତୀୟ ଟିମ୍ ଫାଇନାଲକୁ ଯାଇପାରେ?
ଭାରତର ଫର୍ମକୁ ଯଦି ଆପଣ ଦେଖିବେ, ତାହେଲେ ପୁରାପୁରି ଭାବରେ ମାନେ ନିଶ୍ଚିତ ଭାରତ ଫାଇନାଲକୁ ଯିବା କଥା, ଯୋଉ ଭଳିଆ ଭାବରେ ଫର୍ମରେ ଅଛନ୍ତି ଏବଂ ଖାସ କରିକି ଯୋଉ ଖେଳାଳି ମାନେ ଅଛନ୍ତି। ଭାରତୀୟ ଦଳ ଟିକେ ଚିନ୍ତିତ ଥିଲା, ଟିମ୍ ମ୍ୟାନେଜମେଣ୍ଟ ଟିକେ ଚିନ୍ତିତ ଥିଲେ, କିନ୍ତୁ ଦେଖନ୍ତୁ, କେଏଲ ରାହୁଲ ଫେରି ଆସିଛନ୍ତି, ଶ୍ରେୟସ ଅୟର ଫେରି ଆସିଛନ୍ତି, ତେଣୁ ଟିମର ବାଲାନ୍ସ ବହୁତ ବଢିଆ ହେଇଯାଇଛି। ତା ସହିତ ଇଶାନ କିଶନ କରି ଦେଖେଇଛନ୍ତି କି ଏସିଆ କପରେ ସେ ଦେଖେଇଛନ୍ତି କି ତାଙ୍କ ପାଖରେ କୋଉ ଦକ୍ଷତା ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜାଙ୍କ ପରି ଦୁଇ ଜଣ ୱାର୍ଲଡ କ୍ଲାସ ଅଲରାଉଣ୍ଡର ଅଛନ୍ତି, ଯିଏ ଆପଣଙ୍କୁ ଦୁଇଟି ଅଲଗା ଅଲଗା ଅପସନ ଦଉଛନ୍ତି। ଜାଡେଜା ଆପଣଙ୍କୁ ସ୍ପିନ୍ ଅପସନ ଦଉଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଆପଣଙ୍କୁ ପେସ୍ ଅପସନ ଦଉଛନ୍ତି। ତା ଛଡା ଭାରତର ଯୋଉ ପ୍ରଥମ ତିନି ଜଣ ବ୍ୟାଟର ଶୁଭମନ ଗିଲ୍, ରୋହିତ ଶର୍ମା ଏବଂ ବିରାଟ କୋହଲି, ତିନି ଜଣ ଯାକ ଚମତ୍କାର ଫର୍ମରେ ଅଛନ୍ତି ଏବଂ ବୋଲିଂରେ ଜସପ୍ରୀତ ବୁମରା ଫେରିବା ପରେ ବୋଲିଂ ବହୁତ ଦୃଢ ଜଣା ପଡୁଛି। ଏବେ ଏମିତି ଅସୁବିଧା ହେଇଯାଇଛି କି ବୋଲିଂରେ ସେମାନେ ଶମିଙ୍କୁ ଖେଳେଇବେ କି ସିରାଜକୁ ଖେଳେଇବେ କି ତିନି ଜଣ ଜସପ୍ରୀତ ବୁମରା, ଶମି ଓ ସିରାଜ ତିନି ଜଣ ଯାକ ଖେଳିବେ, ସେଟା ଏପର୍ଯ୍ୟନ୍ତ ଜଣା ପଡୁନି, କାରଣ ତିନି ଜଣ ଯାକ ୱାର୍ଲଡ କ୍ଲାସ ବୋଲର। ତେଣୁ ଯଦି ଓଭରଅଲ ଦେଖିବେ ଆପଣ, ପେନ୍ ଆଣ୍ଡ ପେପରରେ ଭାରତୀୟ ଦଳଠୁ ଷ୍ଟ୍ରଙ୍ଗ ଦଳ ଆଉ କେହି ନାହାନ୍ତି ଏଇ ବିଶ୍ୱକପରେ, କିନ୍ତୁ
ଏବଂ ପତି, ଯେହେତୁ ଲାଷ୍ଟ ଦୁଇଟି ସିରିଜ କଥା କୁହନ୍ତୁ, ଏସିଆ କପ୍ କଥା କୁହନ୍ତୁ ବା ଅଷ୍ଟ୍ରେଲିଆ ବିପକ୍ଷ ସିରିଜକୁ ବର୍ତ୍ତମାନ ଭାରତୀୟ ଟିମ୍ ଜିତି ସାରିଛି, ମନୋବଳ ବେଶ ଦୃଢ଼ ରହିଛି ଏବଂ ଆଇସିସି ରାଙ୍କିଙ୍ଗରେ ମଧ୍ୟ ଉନ୍ନତି ଘଟିଛି, କୋଉଠି ନା କୋଉଠି ସେଥିପାଇଁ ଇଏ ପୂର୍ବାନୁମାନ ମଧ୍ୟ କରାଯାଇପାରେ କି ଭାରତୀୟ ଟିମ୍ ହିଁ ଫାଇନାଲ ଖେଳିବ।
ନିଶ୍ଚିତ, ମାନେ ଏସିଆ କପରେ ଯେମିତି ତାଙ୍କର ପ୍ରଦର୍ଶନ ଥିଲା, ଖାସ କରିକି ପାକିସ୍ତାନ ବିପକ୍ଷରେ ଯୋଉଠି ଗୋଟେ ଷ୍ଟ୍ରଙ୍ଗ ବୋଲିଂ ଆଟାକ୍ ଥିଲା, ତାଙ୍କ ବିପକ୍ଷରେ ଭଲ ପ୍ରଦର୍ଶନ କରିବା, ଘରୋଇ ମାଟିରେ ଶ୍ରୀଲଙ୍କା ଗୋଟେ ବହୁତ ଶକ୍ତିଶାଳୀ ଦଳ, ତାଙ୍କ ବିପକ୍ଷରେ ଭଲ ପ୍ରଦର୍ଶନ କରିବା ଏବଂ ତାପରେ ଅଷ୍ଟ୍ରେଲିଆ ଭଳି ଦଳକୁ ଭାରତ ଯେମିତି ପ୍ରଥମ ଦୁଇଟି ଏକଦିବସୀୟରେ ପରାସ୍ତ କରିଥିଲା, ତେଣୁ ସେଠୁ ଜଣା ପଡୁଛି କି ହଁ, ଭାରତୀୟ ଦଳର ଫର୍ମ ଭଲ ରହିଛି, ମନୋବଳ ଦୃଢ ରହିଛି ଏବଂ ଟିମ୍ ବାଲାନ୍ସ ବହୁତ ବଢିଆ ରହିଛି। କିନ୍ତୁ ଯେମିତି ଆଉ ଟିକେ ପୂର୍ବରୁ କହିବାକୁ ଚାହୁଁଥିଲି ମୁଁ କି କ୍ରିକେଟ ଅନିଶ୍ଚିତତାର ଖେଳ, ତେଣୁ ଏବେଠୁ ଆମେ ଟ୍ରିଗର ଦବେଇ ପାରିବାନି। ନଭେମ୍ବର 19କୁ ଏବେ ବହୁତ ସମୟ ଅଛି, ଫାଇନାଲ ଦିନକୁ ବହୁତ ସମୟ ଅଛି। ସେଦିନ ଅହମ୍ମଦାବାଦରେ ଜଣା ପଡିଯିବ କିଏ ଯାଉଛି, କିନ୍ତୁ ତା ପୂର୍ବରୁ ଭାରତକୁ କଡା ଟକ୍କର ଦେବାକୁ ପଡିବ ବାକି ଦଳକୁ ଏବଂ ଅଲଗା ଅଲଗା ପିଚରେ ଅଲଗା ଅଲଗା କଣ୍ଡିସନ। ଭାରତୀୟ ଦଳ ଯଦି ବା ଇଣ୍ଡିଆରେ ଖେଳୁଛି, ଇଣ୍ଡିଆ ହୋମ ଫେଭରେଟ୍ସ, ହୋମ କଣ୍ଡିସନରେ ଖେଳିବ, କିନ୍ତୁ ତଥାପି ଅଲଗା ଅଲଗା ପିଚରେ ଆପଣଙ୍କୁ ଅଲଗା ଅଲଗା କଣ୍ଡିସନ ମିଳିବ। ଚେନ୍ନାଇରେ ଆପଣଙ୍କୁ ଅଲଗା ପିଚ ମିଳିବ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେତେବେଳେ ଆପଣ ଧରମଶାଳାରେ ଖେଳିବେ, ସେଠି ଯୋଉ କଣ୍ଡିସନ ରହିବ ସେଟା ନ୍ୟୁଜିଲାଣ୍ଡକୁ ସୁହାଇବ। ତେଣୁ ଏ ସବୁ ଜିନିଷକୁ ଧ୍ୟାନରେ ରଖିକି ଆମେ ଏବେଠୁ, ହଁ, ମାନେ ସମସ୍ତେ ଭାରତୀୟ ହିସାବରେ ଆମେ ସମସ୍ତେ ଚାହିଁବା କି 2011ରେ
ବିଲକୁଲ ଶତପଥୀ, ଆପଣ ପୁରା ସଠିକ କଥା କହୁଛନ୍ତି। ଭାରତୀୟ ହିସାବରେ ସମସ୍ତେ ଆଶା କରିବା ଯେ ଭାରତୀୟ ଟିମ୍ ଫାଇନାଲକୁ ଯିବ ଏବଂ ବିଶ୍ୱକପ୍ ମଧ୍ୟ ଜିତିବ। କିନ୍ତୁ ବିଶ୍ୱକପ୍ ଫାଇନାଲକୁ ଆହୁରି ବହୁତ ଦିନ ବାକି ଅଛି, ତା ପୂର୍ବରୁ ଭାରତକୁ ଅନେକ ଫାଇଟ୍ କରିବାକୁ ପଡ଼ିବ ଭିନ୍ନ ଭିନ୍ନ ଟିମ୍ ଏଗେନଷ୍ଟରେ ଏବଂ ସବୁ କ୍ରିକେଟର ଦିଗ୍ଗଜ ମାନେ ଯେମିତି ଭବିଷ୍ୟବାଣୀ କରିଛନ୍ତି ଯେ ଭାରତୀୟ ଟିମ୍ ଫାଇନାଲକୁ ଯିବ, ଆମ ସମସ୍ତଙ୍କର ଆଶା ଭାରତୀୟ ଟିମ୍ ଫାଇନାଲକୁ ଯାଉ ଏବଂ ବିଶ୍ୱକପ୍ ମଧ୍ୟ ଜିତୁ। ବହୁତ ବହୁତ ଧନ୍ୟବାଦ ଶତପଥୀ, ଆମ ସହିତ ଆଲୋଚନା କରିଥିବାରୁ।